ହୋଇଥିଲା। ତୁର୍କୀରେ ସପ୍ତାହବ୍ୟାପୀ ଜାତୀୟ ଶୋକ ଘୋଷଣା କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ଏହାରି ଭିତରେ ତୁର୍କୀକୁ ସହାୟତାର ହାତ ବଢ଼ାଇଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଭାରତ ତୁର୍କୀକୁ ତୁରନ୍ତ ସହାୟତାର ହାତ ବଢ଼ାଇଛି। ଏନ୍ଡିଆର୍ଏଫ୍ ରେସ୍କ୍ୟୁ ଟିମ୍, ଔଷଧ ଏବଂ ମେଡିକାଲ ତୁର୍କୀ ଟିମ୍ ପହଞ୍ଚିଛନ୍ତି। ଏହା ପୂର୍ବରୁ ପିଏମ୍ ମୋଦି ତୁର୍କୀର ରାଷ୍ଟ୍ରପତିଙ୍କ ଟ୍ୱିଟ୍ର ଦୁଃଖ ପ୍ରକାଶ କରି କହିଛନ୍ତି, ତୁର୍କୀର ଯେଉଁ ସବୁ ଧନଜୀବନ କ୍ଷତି ହେଇଛି, ସେଥିପାଇଁ ମୁଁ ଦୁଃଖିତ। ଶୋକସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଅଛି। ଏହାର ସହ ଆଶା କରୁଛି, ଯେଉଁମାନେ ଏହି ଭୂକମ୍ପରେ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ଚିକିତ୍ସା ମିଳିବା ସହ ସେମାନେ ଶୀଘ୍ର ସୁସ୍ଥ ହୋଇଯିବେ। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି କି ତୁର୍କୀ ସହ ଭାରତ ଦୃଢ଼ତାର ସହ ଛିଡ଼ା ହୋଇଛି। ଯଥାସମ୍ଭବ ଭାରତ ତୁର୍କୀକୁ ସହାୟତା କରିବ। ଟ୍ୱିଟ୍ କରିବା ପରେ ପ୍ରଧାନମନ୍ତ୍ରୀ ତୁରନ୍ତ ତୁର୍କୀକୁ ସହାୟତା ଯୋଗାଇଛନ୍ତି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ।